ନମସ୍କାର, କୃଷି ଦର୍ଶନକୁ ସ୍ୱାଗତ କରୁଛି ମୁଁ କିଶନ। ଆମ ରାଜ୍ୟ ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। କୃଷକର ଉନ୍ନତିରେ ହିଁ ରାଜ୍ୟ ଓ ଦେଶର ଉନ୍ନତି। ସେଥିପାଇଁ ତ କୃଷକମାନେ କିଭଳି ଭଲ ରୋଜଗାର କରିବେ, କୃଷି ସମ୍ପର୍କିତ ବିଭିନ୍ନ ସୂଚନା ପାଇବେ, ସେଇଥିପାଇଁ କୃଷି ଦର୍ଶନ କାର୍ଯ୍ୟକ୍ରମରେ ଆମେମାନେ ପ୍ରୟାସ କରିଆସୁଛୁ। ଆପଣମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏହା ସହିତ କୃଷି ସମ୍ପର୍କିତ ନୂଆ ନୂଆ ତଥ୍ୟ ଯାହା ଆସେ ଏ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କ ପାଖରେ ଆମେ ପହଞ୍ଚାଇଥାଉ। ଚାଷୀଟିଏ ଖୁବ୍ ପରିଶ୍ରମ କରି ଫସଲ ଉତ୍ପାଦନ କରିଥାଏ। ତେବେ କେବଳ ପରିଶ୍ରମ କରିଦେଲେ ଚାଷୀକୁ ତା'ର ପ୍ରାପ୍ୟ ମିଳେ ନାହିଁ। ଚାଷୀ ପାଖରେ ବଜାର ଦର ସମ୍ପର୍କରେ ମଧ୍ୟ ସୂଚନା ରହିବା ଉଚିତ, ଯାହାଦ୍ୱାରା ସେ ନିଜ ଫସଲକୁ ଠିକ୍ ଭାବେ ବିକ୍ରିବଟା କରିପାରିବେ। ସେଥିପାଇଁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର କୃଷି ଖବର ଓ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଶୀତଳୀକରଣ ଓ ଗୋଦାମ ଗୃହ ପାଇଁ ସହାୟତା, ମାଛ ପୋଖରୀ ପରିଚାଳନା, ପନିପରିବା ଫସଲ ଚାଷରେ ସଫଳତା, ବେଲ କିସମ ନରେନ୍ଦ୍ର 1, ନରେନ୍ଦ୍ର 2, ବ୍ୟାଟେରୀ ଚାଳିତ ସିଞ୍ଚନ ଯନ୍ତ୍ର, ଦୁଗ୍ଧ ଉତ୍ପାଦନ ବୃଦ୍ଧି, କୃଷିଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟ ସରକାରଙ୍କ ପକ୍ଷରୁ ଫଳ ଓ ପନିପରିବା ଫସଲ ଚାଷ କରୁଥିବା କୃଷକମାନଙ୍କୁ ରିହାତି ଦରରେ ଶୀତଳକରଣ ଗୃହ ଏବଂ ପ୍ୟାକ୍ସ ହାଉସ୍ ବା ଗୋଦାମ ଗୃହ ନିର୍ମାଣ ପାଇଁ ସହାୟତା ଦିଆଯାଉଛି। ସୌରଶକ୍ତି ଚାଳିତ ଶୀତଳୀକରଣ ଗୃହ ପାଇଁ 70 ଭାଗ ସହାୟତା ଦିଆଯାଉଛି। ଫଳରେ ଅମଳ ଫସଲକୁ ଚାଷୀ ଭାଇମାନେ ସାଇତି ରଖି ବିକ୍ରି କରିପାରିବେ। ସେହିପରି ବିଦ୍ୟୁତ୍ ଶକ୍ତି ଚାଳିତ ଶୀତଳୀକରଣ ଗୃହ ପାଇଁ ମଧ୍ୟ ରିହାତି ଦିଆଯାଉଛି। ଫଳରେ ଚାଷୀ ଭାଇ ଭଉଣୀମାନେ 30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳୀକରଣ ଗୃହ ନିର୍ମାଣ କରିପାରିବେ। ଫଳ ଓ ପନିପରିବା ସାଇତି ରଖିବା ପାଇଁ ଗୋଦାମ ଗୃହ ନିର୍ମାଣ 2 ଲକ୍ଷ ଟଙ୍କାର ରିହାତି ପ୍ରଦାନ କରାଯାଉଛି, ଯାହାଦ୍ୱାରା କୃଷକମାନେ ଲାଭବାନ ହୋଇପାରିବେ। ମାଛ ପୋଖରୀ ପରିଚାଳନା ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ଛୋଟ ଅବା ବର୍ଷିକିଆ ଯାଆଁଳ ମୁଖ୍ୟ ପୋଖରୀରେ ଛାଡ଼ି ଶୀଘ୍ର ମାଛ ବଢ଼ିବା ଯାଏଁ ପ୍ରତୀକ୍ଷା କରିବା ଆବଶ୍ୟକ ଏବଂ ମାଛଗୁଡ଼ିକ 1 କିଲୋଗ୍ରାମ ବା 2 କିଲୋଗ୍ରାମ ହୋଇଗଲେ ଶୀଘ୍ର ଅମଳ କରି ବିକ୍ରି କରିଦେବା ଉଚିତ। ସେଥିପାଇଁ ପୋଖରୀରେ ପ୍ରାକୃତିକ ଖାଦ୍ୟ ସୃଷ୍ଟି ହେବା ଆବଶ୍ୟକ। ତେଣୁ ନିୟମିତ ବ୍ୟବଧାନରେ ପୋଖରୀର ସ୍ୱଚ୍ଛତା ପରୀକ୍ଷା କରି ଚୂନ ପ୍ରୟୋଗ କରିବା ଆବଶ୍ୟକ। ପୋଖରୀରେ ପ୍ରାକୃତିକ ଖାଦ୍ୟ ସୃଷ୍ଟି ହେଲେ ମାଛମାନେ ଭଲ ବଢ଼ିଥାନ୍ତି ଏବଂ ଖାଦ୍ୟ ଖର୍ଚ୍ଚ ହ୍ରାସ ପାଇଥାଏ।
ବର୍ତ୍ତମାନ ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡ଼ିକିରି ଯେଉଁ ଚାଷ ପଦ୍ଧତି, ସେଥିରେ 6 ମାସ ମଧ୍ୟରେ ଚାଷୀମାନେ ଆପଣଙ୍କର ବିକ୍ରୟ ଉପଯୋଗୀ ମାଛ ଉତ୍ପାଦନ କରିକିରି ସେଥିରୁ ଲାଭବାନ ହେଇପାରୁଛନ୍ତି। ପ୍ରାକୃତିକ ଖାଦ୍ୟ ଆପଣ ପୋଖରୀରେ ସୃଷ୍ଟି କରୁଛନ୍ତି। ପ୍ରାକୃତିକ ଖାଦ୍ୟ ମାନେ ଆପଣଙ୍କ ଫାଇଟୋପ୍ଲାଙ୍କଟନ୍ ଏବଂ ଜୁ ପ୍ଲାଙ୍କଟନ୍। ଏଇଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ଭାବେ ମାସିକ କିସ୍ତିରେ ଆମକୁ ଖତ ସାର, ତା ସହିତ ଚୂନ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ପାଣିର ମୋଟ ଆଲକାଲିନିଟି ବା ମୋଟ କ୍ଷାରତ୍ୱକୁ ପରୀକ୍ଷା କରିବା। ଯଦି 150 ppmରୁ କମ୍ ଥାଏ, ଖରା ଆଉ ବର୍ଷା ଋତୁରେ ଏକର ପିଛା 40 କିଲୋଗ୍ରାମ ହିସାବରେ ଆମେ କାଲସିୟମ ଅକ୍ସାଇଡ୍ ଚୂନକୁ ରାତି ସାରା ବତୁରେଇକି ସକାଳେ ପ୍ରୟୋଗ କରିବା।
କୃଷି ଭଳି ଜୀବିକାକୁ ଆପଣାଇ ନେଇ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଅରୁଣ ପଟେଲ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଜରବାର ପଞ୍ଚାୟତରେ ତାଙ୍କର ଘର। 30 ଏକର ଜମି ଲିଜ୍ ନେଇ ସେ ବିଭିନ୍ନ ପ୍ରକାରର ଫସଲ କରୁଛନ୍ତି। ଆଧୁନିକ ପଦ୍ଧତିରେ ସେ ଚାଷବାସ କରୁଥିବାରୁ ବେଶ ଲାଭବାନ ହେଉଛନ୍ତି। ସେ ବୁନ୍ଦା ଜଳସେଚନ ବ୍ୟବହାର କରୁଛନ୍ତି। ଖରିଫ ଧାନ ଚାଷ ସହ ରବିରେ ସେ ପନିପରିବା ଚାଷ କରୁଛନ୍ତି। ସେ ନିଜେ ରୋଜଗାରକ୍ଷମ ହେବା ଦ୍ୱାରା ଅନ୍ୟକୁ ମଧ୍ୟ ରୋଜଗାର ଯୋଗାଇ ଦେଉଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କ ସଫଳତାର କାହାଣୀ।
ଏ ଜାଗାରେ ଏଇଟା ମୁଇଁ 30 ଏକରର ପେଷ୍ଟ ଗୋଟେ ଜାଗାରେ ଗୋଟେ ମାଲିକର ପାଇଲି, ସେଟାକେ ମୁଇଁ ଲିଜ୍ରେ ନେଇଛେଁ। ଖରିଫ ଋତୁରେ ମୁଇଁ ଧାନ ଚାଷ କରସି। ରବି ଫସଲରେ ମୁଇଁ ପାଖାପାଖି 8 ଏକର ସବୁବେଳେ ଚାଷ କରୁଛେଁ। ଲଙ୍କା କରିଛେଁ, ପୋଟଲ କରିଛେଁ, ତରବୁଜ କରିଛେଁ। ସେଟା ବି ସବୁ ମଡ଼ର୍ଣ୍ଣ ଟେକ୍ନିକ୍ରେ କରିଛେଁ। ମଡ଼ର୍ଣ୍ଣ ଟେକ୍ନିକ୍ ମାନେ ଡିପ୍ ମଲଚିଂଟା ଇମ୍ପୋର୍ଟାଣ୍ଟ। ଯେନ୍ଥି ଡିପ୍ ମଲଚିଂ କରବାର୍ ଦ୍ୱାରା ମୁଇଁ ଯେନ୍ଟା ଗୋଟେ ବୋରିଂରେ 3 ଏକର ଚାଷ କରିପାରତିଟା ମୁଇଁ 6 ଏକର କରିପାରୁଛେଁ ଗୋଟେ ବୋରିଂରେ। ମୁଇଁ ଯେନ୍ ଲଙ୍କା ମିର୍ଚା ଚାଷ ଯେନ୍ କରିଛେଁ, 5ଟା ଭେରାଇଟି କରିଛେଁ। ଏଇ ଲଙ୍କା ଚାଷଟା ଗୋଟେ ପ୍ରଫିଟେବୁଲ୍ ବିଜନେସ୍, ବିଜନେସ୍ ନି ଚାଷ। ତ ଆମର ଏଠାନେ 1 ଏକର ଲଙ୍କା ଚାଷ କରବାର୍ ଲାଗି ଡେଭଲପ୍ ଟେକ୍ନିକ୍ରେ କଲା ବେଲକେ 70ରୁ 80 ହଜାର ଟଙ୍କା ଇନଭେଷ୍ଟମେଣ୍ଟ ହଉଛେ, ଆଉ ଆମେ ବିକୁଛୁଁ ପାଖାପାଖି 3 ଲାଖ ଟଙ୍କା।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି।
ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବେଲ କିସମ ନରେନ୍ଦ୍ର 1, ନରେନ୍ଦ୍ର 2। ବ୍ୟାଟେରୀ ଚାଳିତ ସିଞ୍ଚନ ଯନ୍ତ୍ର, ଯାହାକୁ ବ୍ୟବହାର କରି ଚାଷୀ ଭାଇମାନେ ଫସଲରେ ସିଞ୍ଚନ କାର୍ଯ୍ୟ କମ୍ ସମୟରେ କରିପାରିବେ। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି। ଗତ 2 ଦଶନ୍ଧିରେ ରାଜ୍ୟର ଦୁଗ୍ଧ ଉତ୍ପାଦନ 3 ଗୁଣା ବଢ଼ିଛି। ଭାରତ ହେଉଛି ବିଶ୍ୱର ସର୍ବବୃହତ୍ତମ କୃଷିଜାତ ଦ୍ରବ୍ୟ ରପ୍ତାନିକାରୀ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ଗତ ଏପ୍ରିଲ ଅଗଷ୍ଟ ମାସ ସୁଦ୍ଧା ରପ୍ତାନି ସାମଗ୍ରୀର ମୂଲ୍ୟ 19.74 ବିଲିୟନରେ ପହଞ୍ଚିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ଅନୁମାନ କରାଯାଉଛି, ରାଜ୍ୟର ପାଣିପାଗ ଶୁଖିଲା ରହିବା ସହିତ ରାତିର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ବାଲେଶ୍ୱରରେ ସର୍ବନିମ୍ନ 19 ଡିଗ୍ରୀରୁ ସର୍ବାଧିକ 28 ଡିଗ୍ରୀ, ପୁରୀରେ ସର୍ବନିମ୍ନ 22 ଡିଗ୍ରୀରୁ ସର୍ବାଧିକ 27 ଡିଗ୍ରୀ, ଆଠଗଡ଼ରେ ସର୍ବନିମ୍ନ 21 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ, କନ୍ଧମାଳରେ ସର୍ବନିମ୍ନ 19 ଡିଗ୍ରୀରୁ ସର୍ବାଧିକ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ବର୍ତ୍ତମାନ କମ୍ ତାପମାତ୍ରା ଓ କୁହୁଡ଼ିଆ ରହୁଥିବାରୁ ଟମାଟୋରେ ପତ୍ରପୋଡ଼ା ଲାଗିବାର ସମ୍ଭାବନା ରହିଛି। ଏହି ରୋଗକୁ ନିୟନ୍ତ୍ରଣ ପାଇଁ ମେଟାଲକ୍ସି ଏବଂ ମ୍ୟାଙ୍କୋଜିବ୍ 400 ଗ୍ରାମ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନେ ହାଡ଼ଭଙ୍ଗା ପରିଶ୍ରମ କରି ଯାହା ଉତ୍ପାଦନ କରନ୍ତି, ସେସବୁ ତାଙ୍କ ନିଜ ପାଇଁ ନୁହେଁ। ସେଥିରୁ କିଛି ଅଂଶ ସେମାନେ ନିଜେ ବ୍ୟବହାର କରି ଅଧିକ ଅଂଶ ଅନ୍ୟମାନଙ୍କ ପାଇଁ ବଜାରକୁ ଛାଡ଼ିଥାନ୍ତି। ତେଣୁ ବଜାର ଦର ସମ୍ବନ୍ଧୀୟ ଜ୍ଞାନ ତାଙ୍କ ପାଇଁ ନିହାତି ଆବଶ୍ୟକ। ଦରଦାମ ସମ୍ବନ୍ଧରେ ଜ୍ଞାନର ଅଭାବ ଥିଲେ ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟକୁ ଶାଗମୁଗ ମୂଲ୍ୟରେ ବିକ୍ରି କରି କ୍ଷତି ସହେ। ତେଣୁ ବଜାର ଦର ସମ୍ବନ୍ଧୀୟ ସଠିକ୍ ସୂଚନା ଦେଇ ଚାଷୀ ଭାଇମାନଙ୍କୁ କ୍ଷତିରୁ ବଞ୍ଚାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
ଚାଷୀ ଭାଇମାନେ କୃଷିଜାତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି। ବଜାରରେ ମଧ୍ୟ କୃଷିଜାତ ସାମଗ୍ରୀର ଆବଶ୍ୟକତା ରହିଛି। ଆବଶ୍ୟକତା ଥିବାରୁ ଦର ମଧ୍ୟ ଉଚ୍ଚା ରହିଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ବିନ୍ର ବଜାର ଦର କ୍ୱିଣ୍ଟାଲ ପ୍ରତି ଭବାନୀପାଟଣାରେ 1800 ଟଙ୍କାରୁ 2000 ଟଙ୍କା, ହିନ୍ଦୋଳରେ 3400 ଟଙ୍କାରୁ 3600 ଟଙ୍କା, କେସିଙ୍ଗାରେ 3800 ଟଙ୍କାରୁ 4000 ଟଙ୍କା, କୁଚିଣ୍ଡାରେ 3500 ଟଙ୍କାରୁ 3700 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଚାଷୀ ଆଉ କେବଳ ପାରମ୍ପରିକ ପଦ୍ଧତିରେ ସୀମିତ ହେଇନାହିଁ। ଚାଷବାସରେ ପ୍ରଯୁକ୍ତି ବିଦ୍ୟା ବା ଯାହାକୁ ଆମେ ଟେକ୍ନୋଲୋଜି ବୋଲି କହୁଛେ, ତାର ବ୍ୟବହାର ବଢ଼ିବାରେ ଲାଗିଛି। ପ୍ରଯୁକ୍ତି ବିଦ୍ୟା ସମ୍ପର୍କରେ ଚାଷୀମାନଙ୍କର ମଧ୍ୟ ଜ୍ଞାନ ରହିବାର ଆବଶ୍ୟକତା ଅଛି। ସେମାନେ ମଧ୍ୟ ସେ ଦିଗରେ ସଚେତନ ରହିବାର ଆବଶ୍ୟକତା ରହିଛି। ଯେଭଳି ପାଣିପାଗ ସମ୍ପର୍କରେ ସୂଚନା ତା କୃଷକ ଭାଇକୁ ନିଜର ଚାଷକୁ କ୍ଷତି ହେବାରୁ ବଞ୍ଚେଇଥାଏ। ଚାଷୀଟେ ଯଦି ପ୍ରଯୁକ୍ତି ବିଦ୍ୟାର ଠିକ୍ ବ୍ୟବହାର କରେ, ସେ ଚାଷବାସରେ ଭଲ ଲାଭବାନ ମଧ୍ୟ ହୋଇପାରେ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ସରକାରଙ୍କ ତରଫରୁ ଆଞ୍ଚଳିକ ପ୍ରଯୁକ୍ତି କେନ୍ଦ୍ରର ବ୍ୟବସ୍ଥା ରହିଛି। ଏ ଆଞ୍ଚଳିକ ପ୍ରଯୁକ୍ତି କେନ୍ଦ୍ର କ'ଣ, ଚାଷୀମାନେ କିଭଳି ଏ ସମ୍ପର୍କରେ ସୂଚନା ପାଇବେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ଏ ଯେଉଁ ଭୁବନେଶ୍ୱରରେ ଗବେଷଣା କେନ୍ଦ୍ର ଅଛି, ଆଞ୍ଚଳିକ ଗବେଷଣା କେନ୍ଦ୍ର, ଏହା ମୁଖ୍ୟତଃ ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଏବଂ କଟକ ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳ ପାଇଁ ଜ୍ଞାନ ଯାହା ଏଠି ବାହାରିଥାଏ, ତାକୁ ଆମେ ସମ୍ପ୍ରସାରଣ ମାଧ୍ୟମରେ, ବିଭାଗ ମାଧ୍ୟମରେ ତାକୁ ଲୋକ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇଥାଉ।
ଏଇ ଗବେଷଣା କେନ୍ଦ୍ର, ଆଞ୍ଚଳିକ ଗବେଷଣା କେନ୍ଦ୍ର 1978 ମସିହାରେ ପ୍ରତିଷ୍ଠା ହେଇଥିଲା। ଏଠାରେ ବିଭିନ୍ନ ବିଷୟରେ ଗବେଷଣା କରାଯାଏ ଏବଂ ଗବେଷଣା ଲବ୍ଧ ଜ୍ଞାନକୁ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଯାଇଥାଏ। ଏହି ଗବେଷଣା କେନ୍ଦ୍ରରେ ଆମେ ମୁଖ୍ୟତଃ ବିଭିନ୍ନ ଚାଷ ବିଷୟରେ, crop production, soil fertility management, ଆମର କୀଟତତ୍ତ୍ୱ ପରିଚାଳନା, ରୋଗ ପରିଚାଳନା, ନୂତନ କିସମ ବାହାର କରିବା, ସେସବୁ ବିଷୟରେ ଗବେଷଣା କରିଥାଉ। ଏ ଯେଉଁ ପରିବର୍ତ୍ତିତ ଜଳବାୟୁରେ ଯେଉଁ କିଭଳି ଚାଷୀ ଭାଇମାନେ ଅଳ୍ପ ଖର୍ଚ୍ଚ କରି ନୂତନ ଜ୍ଞାନକୌଶଳ ବ୍ୟବହାର କରି ଅଧିକ ଲାଭ ପାଇପାରିବେ, ସେ ପାଇଁ ଆମେମାନେ ଗବେଷଣା କରୁଅଛୁ। ମୁଁ କହିବି, ଯେମିତି ଆମେ ଶସ୍ୟ ଉତ୍ପାଦନ ପାଇଁ ଧାନ ଜାତୀୟ ଫସଲ ହେଉ, ମକା ହେଉ, ଏସବୁ ଜିନିଷ ଉପରେ ଆମେ ଗବେଷଣା କରୁଛୁ। ସେଇ ଗବେଷଣା ବର୍ତ୍ତମାନ ଯାହା ଆମେ ପାଉଛୁ, ସବୁ ନୂଆ ନୂଆ ଜ୍ଞାନକୌଶଳ ଯେଉଁ ବାହାର କରୁଛୁ। ଯେମିତି ମୁଁ କହିବି, ଆଜିକା ଦିନରେ ଆମର ଯେମିତି ମଜୁରୀ ବଢ଼ିଗଲାଣି, କାମ କରିବା ପାଇଁ ଜମିରେ ଲୋକ ମିଳୁନାହାନ୍ତି, ସେଥିପାଇଁ ଆମେ କେମିତି ମେକାନାଇଜେସନ୍ କରିବୁ, ଯନ୍ତ୍ର ଦ୍ୱାରା କେମିତି ଅମଳ କରିବୁ, ଅଧିକା ଅମଳ କରିବୁ, କମ୍ ଖର୍ଚ୍ଚ କରିବୁ, ସେଇ ବିଷୟରେ ଆମେ କରୁଛୁ। ମୁଖ୍ୟତଃ ଧାନରେ, ଆମର ଧାନରେ ଯେଉଁ ବୁଣା ଯନ୍ତ୍ର, ସିଡ୍ ଡ୍ରିଲ୍, ଯେଉଁ ଧାନ ବୁଣା ଯନ୍ତ୍ର ବ୍ୟବହାର କରି ଧାନ ଆମେ ଚାଷ କରୁଛୁ, ସେଇଭଳିଆ ଧାନ ରୁଆ ଯନ୍ତ୍ର ବ୍ୟବହାର କରି ଧାନ ରୁଆଯାଇପାରିବ, ସେ ବିଷୟରେ ବି ଆମେ ଗବେଷଣା କରୁଛୁ। ସେଠି କେମିତି ମ୍ୟାଟ୍ ତଳି ପ୍ରସ୍ତୁତ କରାଯାଏ, ସେ ବିଷୟରେ ଆମ ବିଭିନ୍ନ ପଦ୍ଧତିରେ ଆମେ ମ୍ୟାଟ୍ ତଳି ତିଆରି କରୁଛୁ ଏବଂ ଧାନ ବୁଣା ଯନ୍ତ୍ର ବ୍ୟବହାର କରି ଆମେ ନେଇଛୁ, ଧାନ କରାହେଇଛି, ଗୋଟେ ଗବେଷଣା କରାହେଇଛି। ଧାନ ମୁଖ୍ୟତଃ ଆମର ବୁଣା ଧାନରେ ଗୋଟେ ଘାସର ସମସ୍ୟା ହେଇଥାଏ। ସେ ଘାସ ସମସ୍ୟାକୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ଘାସ ମରା ଔଷଧ ପକାଯାଇଥାଏ, ମେକାନିକାଲ ୱିଡର ବ୍ୟବହାର କରାଯାଇଥାଏ, ତାକୁ ନେଇ ଗୋଟେ ଗବେଷଣା କରୁଛୁ। ଯେଉଁ ନୂଆ ନୂଆ କିସମ ସବୁ ବାହାର କରୁଛୁ। ଏଇ ଗବେଷଣା କେନ୍ଦ୍ରରୁ କଳିଙ୍ଗ ଧାନ 1401 ବୋଲି ଗୋଟେ ଧାନ ବିହନ ବାହାରିଛି, ଯେଉଁଟାକି ଆମର ସ୍ୱର୍ଣ୍ଣ ଧାନକୁ ରିପ୍ଲେସ୍ କରିପାରିବ। ତା 145 ଦିନିଆ ଧାନ ସେଇଟା ଆମର ଏଠି ନୂଆ କିସମ ବ୍ୟବହାର କରିବା ପାଇଁ, ଉଦ୍ଭାବନ କରିବା ପାଇଁ ଗବେଷଣା ଚାଲିଛି। ଆମର ସେଇ ବିଷୟରେ ବୈଜ୍ଞାନିକ ଅଛନ୍ତି, ଏଠି କାମ ଚାଲିଛି। ବାସନା ଧାନ ଉପରେ ବି ଆମେ କାମ କରୁଛୁ। ସେଇଭଳି ଆମର ବିଭିନ୍ନ ଯେଉଁ ଫସଲ ଖସଡ଼ା ନେଇକି କ୍ରପିଂ ସିଷ୍ଟମ୍ ଉପରେ ବି କାମ କରାହେଉଛି। କେମିତି ବାଦାମ, ଧାନ, ମୁଗ ଏସବୁ ବିଷୟରେ ପର୍ଯ୍ୟାୟ ଯେଉଁ କ୍ରପିଂ ସିଷ୍ଟମ୍ ଉପରେ, କ୍ରପିଂ ସିକ୍ୱେନ୍ସ ଉପରେ ବି ଆମର ଗବେଷଣା କରାହେଉଛି। ଏ ବିଷୟରେ ଯାହା ସବୁ ଆମ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ସେଇ ଗବେଷଣା ଲବ୍ଧ ଜ୍ଞାନକୁ ଆମେ ଚାଷୀମାନଙ୍କ ପାଖରେ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଯେଉଁ ରାଜ୍ୟ ସରକାରଙ୍କ କୃଷି ବିଭାଗ ଅଛି, ତା ମାଧ୍ୟମରେ ଚାଷୀ ଭାଇମାନଙ୍କର ପହଞ୍ଚୁଛୁ। ତା ଛଡ଼ା ଏଠାରେ ଆମେ ବିଭିନ୍ନ ସମୟରେ ଟ୍ରେନିଂ ଦେଇଥାଉ ଚାଷୀ ଭାଇମାନଙ୍କୁ। ଚାଷୀ ଭାଇମାନେ ବୁଲି ଆସିକି ଆମର ସେଠୁ ଦେଖୁଥାନ୍ତି। ଏଇ ବିଭାଗ ଭାବେ ଆମେ ଏ ଯେଉଁ ଗବେଷଣା ଲବ୍ଧ ଜ୍ଞାନକୁ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇଥାଉ। କ୍ରପ୍ ପ୍ରଡକ୍ସନ୍ ଆମେ weed management in direct seeded rice ସେଟା ନେଇଛୁ। ଆମେ ଟ୍ରାନ୍ସପ୍ଲାଣ୍ଟେଡ଼ ରାଇସ୍ରେ ଯେଉଁ ସିଡଲିଂ ମ୍ୟାନେଜମେଣ୍ଟ, କେଉଁ ଦିନ କେତେ ଏଜ୍ ଅଫ୍ ସିଡଲିଂ, ତା ଉପରେ ନେଇଛୁ। ସେମିତି ଆମେ ନାନୋ ୟୁରିଆ ଗୋଟେ ନୂଆ ଜିନିଷ ବାହାରିଛି, ଯେଉଁ ନୂଆ ୟୁରିଆକୁ ରିପ୍ଲେସ୍ କରି ନାନୋ ୟୁରିଆ ଚାଷୀ ଭାଇମାନେ ବ୍ୟବହାର କରିପାରିବେ, ତା ଉପରେ ଗୋଟେ ଏକ୍ସପେରିମେଣ୍ଟ ନେଇଛୁ। ଆମେ ଆମର ଧାନରେ କେମିତି ଜୈବିକ ଉପାୟରେ ଧାନ ଚାଷ ହେବ, କୀଟତତ୍ତ୍ୱ ପରିଚାଳନା କରାଯିବ, ତା ଉପରେ ଏକ୍ସପେରିମେଣ୍ଟ ଅଛି। ସେମିତି ଆମେ ଯେଉଁ ବାଦାମରେ ଯେଉଁ ସଢ଼ା ରୋଗ ହେଉଛି, ସଢ଼ା ରୋଗ କେମିତି ଜୈବିକ ପ୍ରଣାଳୀରେ ଦମନ କରାଯାଇପାରିବ, ସେ ବିଷୟରେ ବି ଆମେ ଏଥର ଗବେଷଣା ନେଇଛୁ। ବିଭିନ୍ନ ନୂଆ ନୂଆ କିସମ କେମିତି ବାହାରିବ, ମଧ୍ୟମ କିସମର ଧାନ ହେଉ କି ଯେଉଁ ବିଳମ୍ବ କିସମର ଧାନ ହେଉ, ତାକୁ କେମିତି ପରିଚାଳନା କରାଯିବ ନୂଆ କିସମ, ସେ ବିଷୟରେ ଆମେ ଗବେଷଣା କରୁଛୁ।
କୃଷି ଦର୍ଶନରେ ଏବେ ସମୟ ହେଉଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଚାଷୀ ଭାଇମାନେ ଟମାଟୋ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଆବଶ୍ୟକତା ହେଉଛି ସେମାନେ କିଭଳି ଅଳ୍ପ ଜମିରୁ ଅଧିକ ଫସଲ ଉତ୍ପାଦନ କରିପାରିବେ। ଏ ଦିଗରେ ଗୋଟେ ବଡ଼ ସମାଧାନ ହେଉଛି ଶଙ୍କର ଜାତୀୟ ଟମାଟୋ ଚାଷ ବା ଯାହାକୁ ଆମେ ହାଇବ୍ରିଡ୍ ଟମାଟୋ ଚାଷ ବୋଲି କହୁଛେ। ତେବେ ଶଙ୍କର ଜାତୀୟ ଟମାଟୋ ଚାଷ କ'ଣ, ଚାଷୀ ଭାଇମାନେ କିଭଳି ଶଙ୍କର ଜାତୀୟ ଟମାଟୋ ଚାଷ କରି ଅଧିକ ଲାଭବାନ ହୋଇପାରିବେ, ସେ ସମ୍ପର୍କରେ କାର୍ଯ୍ୟକ୍ରମରେ ଜାଣିବା।
ସାଧାରଣତଃ ବିଲାତି ବାଇଗଣରୁ ଦେଖିବାକୁ ଗଲେ ଦୁଇ ତିନିଟି ରୋଗ ପାଇଁ ଏହା ଅସୁବିଧାର ସମ୍ମୁଖୀନ ହୋଇଥାଏ, ଚାଷୀମାନେ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ସାଧାରଣତଃ ଦେଖାଯାଇଛି ଯଦି ଟମାଟୋ ଲିଫ୍ କର୍ଲ ଭାଇରସ୍ ବା ଝାଉଁଳା ରୋଗ ବା wilt disease, bacterial wilt disease ଏବଂ ୟାର୍ଲି ବ୍ଲାଇଟ୍, ଏଇ ଦୁଇ ତିନିଟି ରୋଗ ଯଦି ହୁଏ 70ରୁ 80% କ୍ଷତି ଚାଷୀମାନେ ସହିଥାନ୍ତି। ୟାକୁ ଆଖି ଆଗରେ ରଖି IIHR Bangalore ଏକ F1 hybrid ବାହାର କରିଛନ୍ତି, ଯାହାର ନାମ ହେଉଛି ଅର୍କ ରକ୍ଷକ। ଏହି ଅର୍କ ରକ୍ଷକ ଭେରାଇଟି ଟମାଟୋକୁ କୃଷି ବିଜ୍ଞାନ କେନ୍ଦ୍ର କଟକ ପରୀକ୍ଷାମୂଳକ ଭାବରେ ବିଭିନ୍ନ ଚାଷୀ କ୍ଷେତ୍ରରେ ପରୀକ୍ଷା କରିଥିଲା। ଏବେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଚାଷୀ କ୍ଷେତ୍ରରେ ପରୀକ୍ଷା କରୁଛି। ଏଥିରୁ ଜଣାପଡ଼ୁଛି ଯେ ଏଇ ଅର୍କ ରକ୍ଷକ ଭେରାଇଟି ଟମାଟୋଟି ତିନୋଟି ରୋଗ ପ୍ରତିରୋଧ ଶକ୍ତିର ଗନ୍ତାଘର ବା ଏଇ ଅର୍କ ରକ୍ଷକ ଟମାଟୋଟି ତିନି ଗୋଟି ରୋଗ ସହନୀ ଶକ୍ତି ଥିବା ଭେରାଇଟି। ଗୋଟେ ହେଉଛି tomato leaf curl virus, bacterial wilt and early blight. ଏ ତିନୋଟି ରୋଗ ଶକ୍ତି ଥିବା ଭେରାଇଟି ହେଉଛି ଅର୍କରକ୍ଷକ। ଏହି ଭେରାଇଟି ଚାଷ କରିବା ଦ୍ୱାରା ଲାଭ ଏହା ମିଳିଥାଏ, ଏକରେ ରୋଗ ହୋଇନଥାଏ, ଦ୍ୱିତୀୟରେ ଏହାର ଅମଳ ସର୍ବାଧିକ ଥାଏ। ଗୋଟେ ଗଛକୁ 18 କେଜି ପର୍ଯ୍ୟନ୍ତ ଅମଳ ଦେବାର କ୍ଷମତା ରହିଛି। ଏହାଛଡ଼ା ଏହା ବିଭିନ୍ନ ସମୟରେ ମଧ୍ୟ କରାଯାଇପାରୁଛି। ବର୍ଷା ଦିନ ଜଷ୍ଟ ପରେ ପରେ ଶୀତ ଦିନରେ ହୋଇପାରୁଛି ଏବଂ ଖରାଦିନରେ ପଲି ନେଟ୍ ହାଉସ୍ ମଧ୍ୟରେ ମଧ୍ୟ କରାଯାଇପାରୁଛି, ପାହାଡ଼ି ଅଞ୍ଚଳରେ ମଧ୍ୟ ହୋଇଯାଇପାରୁଛି। ତେଣୁ ଏହା ସାଧାରଣତଃ ପାହାଡ଼ି ଅଞ୍ଚଳ ସହିତ ସମତଳ ଅଞ୍ଚଳ କରାଯାଇପାରୁଛି। ବର୍ଷା ଦିନ ପରେ ପରେ, ବର୍ଷା ଦିନ ଜଷ୍ଟ ଇଣ୍ଟେନ୍ସ ଜୁଲାଇ ଅଗଷ୍ଟ ପରେ ପରେ ଚାଷ ହୋଇଯାଇପାରୁଛି। ଏହା ପରେ ଖରାଦିନ ଆରମ୍ଭରେ ମଧ୍ୟ ଚାଷ ହେଉଛି। ଅତ୍ୟଧିକ ଖରା ଅବସ୍ଥାରେ ନେଟ୍ ହାଉସ୍ ତଳେ ମଧ୍ୟ ଏହାକୁ ପ୍ରୟାସ କରାଯାଉଛି। ତେଣୁ ଏହା ବିଶେଷତଃ ଲାଭପ୍ରଦ ଏଥିପାଇଁ ଯେ ଏହା 18 କେଜି ପର୍ଯ୍ୟନ୍ତ ଗୋଟେ ଗଛରୁ ମିଳିଥାଏ ବା ଏହା 18 କେଜି ପର୍ଯ୍ୟନ୍ତ ଅମଳ ଦେଇଥାଏ ଗୋଟେ ଗଛ ପ୍ରତି। ତା ସହିତ ରୋଗ ପ୍ରତିରୋଧ ଶକ୍ତି ରହିଛି। ଏହି ଟମାଟୋର ଚୋପା ମୋଟା ହୋଇଥିବା ଯୋଗୁଁ ଦୂର ସ୍ଥାନ ପର୍ଯ୍ୟନ୍ତ ଏହା ଇଜିଲି ଟ୍ରାନ୍ସପୋର୍ଟ ହୋଇଥାଇପାରେ, ଟ୍ରାନ୍ସପୋର୍ଟ ହୋଇଯାଇଥାଏ। ଏବଂ ଟମାଟୋ ଏହି ବିଲାତି ବାଇଗଣର ଓଜନ 90ରୁ 100 ଗ୍ରାମ ଭିତରେ ଥାଏ। ସାଧାରଣତଃ ସାଧାରଣ କଣ୍ଡିସନରେ ବା ଗୃହ ମଧ୍ୟରେ ଏହା 15ରୁ 20 ଦିନ ପର୍ଯ୍ୟନ୍ତ ସାଇତି ରଖାଯାଇପାରେ। ତେଣୁ ଏ ହେଉଛି ଗୁଣବତ୍ତାର କଥା। ଯଦି ଏହାକୁ ସଠିକ୍ ଭାବରେ କରାଯାଇପାରେ, ଏହା ସମ୍ପୂର୍ଣ୍ଣ ଭାବରେ ଲାଭଦାୟକ ହୋଇପାରିବ। ଏହାକୁ ଲଗାଇବା ପ୍ରଣାଳୀ ଏହାକୁ ଲଗାଇବା ବେଳେ ଆମକୁ ଟ୍ରେଲିସ୍ ପ୍ରଣାଳୀ କରିବାକୁ ପଡ଼ିବ। ଟ୍ରେଲିସ୍ ପ୍ରଣାଳୀ କ'ଣ ନା କିଛି ତାର ଏବଂ ବାଉଁଶ ମାଧ୍ୟମରେ ତାକୁ ରଞ୍ଜା ଦିଆଯାଏ ଏବଂ ପ୍ରତି ଗଛର ଡାଳକୁ ସୁତୁଲି ମାଧ୍ୟମରେ ସେଇ ସୁତୁଲିକୁ ସୁତୁଲିରେ ବନ୍ଧାଯାଏ। ଯାହାଦ୍ୱାରା କ'ଣ କରାଯାଏ, ଯାହାଦ୍ୱାରା କ'ଣ ହୁଏ, ଫଳ ଗୁଡ଼ିକ ତଳେ ନଥାଏ ବା ତଳେ ପଡ଼ି ନଷ୍ଟ ହୋଇନଥାଏ ବା ପାଣି ଅନ୍ୟାନ୍ୟ ରୋଗ ଜୀବାଣୁ ଲାଗିନଥାନ୍ତି। ଏହାର ଅନ୍ୟ ଗୁଡ଼ିଏ ଫାଇଦା ହେଲା ଫଳ ଗୁଡ଼ିକ ସୁସ୍ଥ ଥାଏ ଏବଂ ଚାରିଦିଗକୁ ଏ ଫଳ ଗୁଡ଼ିକ ବା ଡାଳ ଗୁଡ଼ିକ ବିଛାଡ଼ିତ ହୋଇଥିବାରୁ ସୂର୍ଯ୍ୟାଲୋକ ଠିକ୍ ପାଇଥାଏ, ବାୟୁ ଚଳାଚଳ ଠିକ୍ ଥାଏ, ଯାହାଦ୍ୱାରା ଅମଳ ଠିକ୍ ଥାଏ, ଅମଳ ବଢ଼ିଥାଏ। ତେଣୁ ଏଇ ଅର୍କ ରକ୍ଷକ ଭେରାଇଟିକୁ ଚାଷ କରିବା ଦ୍ୱାରା ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ଲାଭ ପାଇଥାନ୍ତି। ଏପରିକି ହିସାବ କରାଯାଇଛି ଗୋଟିଏ ଏକରକୁ ମଧ୍ୟ 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଲାଭ ପାଇପାରିବେ। ହିସାବ କରି ଦେଖାଏ ଯଦି ଗୋଟେ ଗୁଣ୍ଠ ଆପଣ ଟମାଟୋ କରିବେ, ରଞ୍ଜା ପାଇଁ ମାତ୍ର 200 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଇପାରେ। ତେଣୁ ସେଥିପାଇଁ ମୁଁ କୁହାଯାଇଛି ଯଦି 6 ଗୁଣ୍ଠ ଯଦି ଜଣେ କରିବ ବା 1/4 ଗୋଟେ ଏକରର କରିବ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଲାଭ ପାଇଥାଇପାରେ।
ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମ ମେଲ୍ ID ହେଉଛି kdbbsr@hotmail.com।